ନମସ୍କାର ଦର୍ଶକ ବନ୍ଧୁ, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍ ଯେ ଡାଲୁଆ ଧାନ ଯଦି ଆପଣ ଚାଷ କରୁଛନ୍, ନିହାତି କେତେଟା କଥାକେ ଧ୍ୟାନ ରଖିଲେ ଯାଇକରି ଆମେ କେତେ କେତେ ଲାଭ ପାଇପାରମା। ସେ ହିସାବରେ ଦେଖମା ବେଲେ ଡାଲୁଆ ଧାନର ଶେଷ ସାର, ଥୋଡ଼ ସାର ଯେନ୍ଟା ବୋଲମା, କେନ୍ କେନ୍ ସାରକେ ଆମେ ମୁଖ୍ୟ କରି ଦେବାର ଦରକାର ଆର୍ କେନ୍ଟାକେ ଆମେ ନିହାତି ଧ୍ୟାନ ଦେବାକେ ପଡ଼ବା, ଆଜିର ଭିଡ଼ିଓରେ ଆମେ ସେ ଉପରେ ଦୁଇ କଥା ଜାନମା। ଦେଖୁନ୍, ନିହାତି ହିସାବରେ ଆମେ କୁରେପୁଲ ଟିଭିରେ ଚାଷ ସମ୍ପର୍କିତ ଅନେକ ଭିଡ଼ିଓ ମାନେ ଅପଲୋଡ଼ କରିଥିଲେ ଆସୁଛୁ, ଆଗକେ ବି ଏଇଟା ଜାରି ରହିବା। ପହଲା ହିଁ ଦେଖୁଥିଲେ ଦର୍ଶକ ବନ୍ଧୁ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଯୁଡ଼େ ଚାଷୀ ଭାଇକୁ ଇ କଥା ଯଦି ଜନେଇ ପାରବେ ବୋଇଲେ ସେମାନେ ବି ଦୁଇ କଥା ଜାଣିପାରବେ। ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦେଖୁନ୍, ଡାଲୁଆ ଧାନଟା ଠିକ୍ ଭାବେ ଯତନ ଯାତନ କରିକିରି କରୁଛନ୍ ବୋଇଲେ କେତନେ କେତେ ଲାଭ ରହିଛେ। ଇତାର ଯଦି ସାର ଯଦି ପ୍ରକ୍ରିୟାକେ ଦେଖମା ବୋଇଲେ ମୂଲ ସାର, ପିଲ ସାର, ଥୋଡ଼ ସାର, ତିନ୍ ପ୍ରକାର ସାର ଦିଆଯାଏସି। ଆର୍ ଆପଣମାନେ ନିହାତି ହିସାବରେ ଆଗକେ ଆଗକେ ତାମାନେ ସାର ଦେଇକିରି ପଲେଇ ଆସିବେ ନ। ଇତାର ଆଗରୁ ଆମର ଚ୍ୟାନେଲରେ ବି ଭିଡ଼ିଓ ଅଛେ, ମାନେ ଡାଲୁଆ ଧାନର ସାର କାଣା କାଣା ଦେବାର କଥା, ସେଟା ବି ସେ ଭିଡ଼ିଓକେ ବି ଆପଣ ଯାଇକିରି ଦେଖିପାରିବେ। ସେନେ ବି ମାନେ ଖୁବଟେ କଥା ମାନେ କୁହାଯାଇଛି। ବାକି ଦେଖୁନ୍, ଧାନ ଯେତେବେଲେ 70ରୁ 80 ଦିନ ହଉଛେ, ଇଟା ହଉଛେ ତାର ଗର୍ଭଣା ସମୟ। ମୁଖ୍ୟ କରିକିରି 100ରୁ 120 ଦିନିଆ ଧାନ ମାନଙ୍କର ଭିତରେ ଯଦି ଇଟାକେ ଆମେ ଦେଖମା ବୋଲେ 70ରୁ 80 ଦିନଟା ହଉଛେ ତାମାନେ ମୁଖ୍ୟ ଏଇଟା ସବୁ ଧାନ ମାନଙ୍କର ଗୋଟେ ସିଷ୍ଟମେଟିକ୍ ଯଦି ଦେଖମା ବୋଲେ। ଇ ସମୟକେ ଆପଣ ଗ୍ରୋଥ ପ୍ରମୋଟର ନେଇଦେବେ, ଭିଟାମିନ୍ ମାନେ ନେଇଦେବେ। ଭିଟାମିନ୍ ଦେଲେ କାଣା ହେବା ଦେଖୁନ୍, ଗଛଟା କେତେ କେତେ ବଢ଼ିଯିବା, ଧାନ ଖେଣଟା ବଢ଼ି ନେଇପାରେ। ସେଥିର୍ଲାଗି ଗ୍ରୋଥ ପ୍ରମୋଟର ତାମାନେ ଆମେ ନେଇ ଦେବାଟା ସବୁନୁ ବଢ଼ିଆ ହେବା, ପାରୁ ପର୍ଯ୍ୟନ୍ତ କମ୍ କରବାର୍ ଲାଗି ଚେଷ୍ଟା କରବେ। ତାର ବାହାରେ ଆର୍ ଗୋଟେ କଥା ଦେଖୁନ୍, ଇ ସମୟାକେ ଗଛକେ ପଟାସ ଆର୍ ଫସଫରସର ନିହାତି ଦରକାର ଥିସି, ସେଟା ଆପଣ ଦେଇପାରିବେ। ପ୍ରକୃତରେ ଦେଖୁନ୍, ଆମେ ଯଦି ଦେଖମା ବେଲେ ଲାଷ୍ଟଟା ଥୋଡ଼ ସାର ପ୍ରକୃତରେ 8 କେଜି ନାଇଟ୍ରୋଜେନ୍ ଆର୍ 25ରୁ 30 କେଜି ପଟାସ ଗୋଟେ ଏକରରେ ଏଇଟା ଆମେ ଦେଇପାରବା। ଏଇଟା ଆପଣ ଆର୍ ଅନ୍ୟ କିଛି ନେଇ ଦଉଛନ୍ ବୋଲେ ସିଧା 8 କେଜି ନାଇଟ୍ରୋଜେନ୍, 25ରୁ 30 କେଜି ପଟାସ ଏଇଟାକେ ଆପଣ ସିଧା ଦେଇପାରିବେ। ଆର୍ ଗୋଟେ କଥା ଦେଖୁନ୍, ଗ୍ରୋଥ୍ ପ୍ରମୋଟରର କଥା ଯେନ୍ଟା କୁହାଯାଉଛି, ଗ୍ରୋଥ୍ ପ୍ରମୋଟର ଯଦି ଆପଣ ବେଶୀ ଦେଲେ ବୋଇଲେ ଗଛ କେତେ କେତେ ଭୁଗେଇ ଯିବା, କିନ୍ତୁ ଆପଣଙ୍କର ଖେଣ କମ୍ ଆସବା। ସେଥିର୍ଲାଗି ଅନେକ ଚାଷୀ ଭାଇମାନେ କେତେ କେତେ ଭିଟାମିନ୍ ଦେଇଦେସନ୍, ଗଛ ପୁରା ବଢ଼େଇ ଯିବା, ବଢ଼ିଯିବା, ଭଲ୍ ନାଇଁ ହୁଏ। ଦୁକାନକେ ଯଦି ଆପଣ ଯାଉଛନ୍, ଆପଣ ଗ୍ରୋଥ୍ ପ୍ରମୋଟର ନେଇ ଆନିକରି ଆପଣ ପଟାସ ନାଇଟ୍ରୋଜେନ୍ ଇଥିର କମ୍ପୋଜିସନ୍କେ ଆଣିପାରିବେ। ଆର୍ ଯଦି ଆପଣ ଚାହୁଁଛନ୍ ଯେ ଜହ ଖେଣ ହଉ, ମୋଟା ଲମ୍ବା ଦାନା ହଉ, ଇ ଫର୍ମକେ ଇ 8 କେଜି ଆର୍ 20ରୁ 30 କେଜି ଇଟାକେ ନେଇ ଦେଇକରି ବି ଆପଣ ଆର୍ ଗୋଟେ ବଢ଼ିଆ ଉପାୟଟେ କରିପାରିବେ, ସେଟା ବି ଆମେ ଆପଣଙ୍କୁ ଏଇ ଜାଗାରେ କହୁଛୁ। ମାନେ NPK 005234 1 KG 200 ଗ୍ରାମ ଇଟା ଗୋଟେ ଏକରରେ ଲାଗ୍ସି। ଆର୍ ତାର ସାଙ୍ଗେ 100 ଗ୍ରାମ ବୋରନ୍, ଇଟା 20% ବାଲା ବୋରନ୍ ଇଟାକେ ଆପଣ ଦେଇପାରିବେ। ଇଟା ଦେଇଦେବେ ବୋଇଲେ ଆପଣଙ୍କର ଧାନ ପୁରା କମ୍ପମାନ ହେଇଯିବା ଆଜ୍ଞା। ମାନେ ଏଇଟା କି ନିହାତି ଇଟା ମାନେ ଖେଣ ଲମ୍ବା ହେବା, ମୋଟା ହେବା, ଦାନା ଠିକ୍ ରହେବା, ସଲିଡ୍ ଦାନା, ପୁରା ରୋଗ ଫୋଗ ନେଇ ଲାଗବେ। ସେଥିର୍ଲାଗି 005234 NPK 1 KG 200 ଗ୍ରାମ ଏଟାକେ ଆପଣ 150ରୁ 200 ଲିଟର ପାନି ଭିତରେ ମିଶେଇ କରି ଇଟାକେ ଝିଟବାକେ ବ୍ୟବସ୍ଥା କରିପାରିବେ। ତାର ସାଙ୍ଗେ 100 ଗ୍ରାମ ବୋରନ୍ ଇଟା 20% ବାଲା ଇଟାକେ ମିଶେଇ ଦେବେ। ଇଟା କେତେ କେତେ ସବୁନୁ ଏଫେକ୍ଟିଭ ରହୁଛେ ଆର୍ ବଢ଼ିଆ କାମ ଦଉଛେ। ଇ ସବୁ କାମ ଇଟା ଆପଣ କାଣା କରିପାରିବେ, ଇଟା ଧାନ ବାହାରିଲା ଆଗରୁ ଇଟାକେ ଆପଣ କରବାର କଥା। ଗର୍ଭଣା ସମୟରେ ଇଟା କରବାରଟା ସବୁନୁ ବଢ଼ିଆ। ମାନେ ଧାନ ନେଇ ବାହାରିଥିବାର ଆଗରୁ ଇ କାମକେ ଆମେ କରିପାରମା। ଯଦି ଆପଣଙ୍କର ଧାନ ବାହାରି ଆସଲାନ, ପୁରା ଖେଣ ସବୁ ଆସଲାନ ବୋଲେ ଇଟାକେ ଆର୍ ନେଇ କରବାରଟା ଠିକ୍ ହେବା। ଆପଣ କାଣା କରିପାରିବେ, NPK 0000 ଆପଣ ସିଧା 50କେ ଇଟା ମାରିପାରିବେ। ଇଟା ବି 150ରୁ 200 ଲିଟର ପାନି ମିଶେଇକିରି 1 କେଜି 200 ଗ୍ରାମ ତକ୍ ଆପଣ ଇଟା ଦେଇପାରିବେ। ତାର ସାଙ୍ଗେ ଆପଣ ଯଦି ଇଟା ନେଇ ଦଉଛନ୍ ବୋଇଲେ ଆପଣ 25ରୁ 30 କେଜି ପଟାସକେ ବି ଖାଲି ଆପଣ ଇଟା ଦେଇପାରିବେ। ଗଛ ଷ୍ଟ୍ରଙ୍ଗ ରହେବା, ଗଛ ପଡ଼ି ନେଇଯାଏ, ଦାନା ମାନେ ବି ପୁରା ଷ୍ଟ୍ରଙ୍ଗ ରହେବା। ଏତ୍କିଟେ କଥା ଏଇ ଭିତରେ ରହିଛେ। ଆର୍ ଆପଣ ଯଦି ଦେଖୁନ୍, ଡାଲୁଆ ଧାନ ଚାଷ କରିଛନ୍, ଇ ସମୟକେ ଆପଣଙ୍କର ଧାନ ମାନେ ଗର୍ଭଣା ଅବସ୍ଥାରେ ଅଛେ କି କେନ୍ଟା ବାହାରି ଆଇଲାନ କି କେନ୍ ହିସାବରେ ଅଛେ, ସେଟାକେ ଦେଖିକିରି ଆପଣ ଯଦି ଧ୍ୟାନ ଦେଇକିରି ମାନେ ଖତ ସାର ମାନେ ଦେବେ ବୋଇଲେ ଆପଣ ନିହାତି ହିସାବରେ ଲାଭ ପାଇପାରିବେ। ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। କେନ୍ ଜାଗାରେ ଯଦି ବୁଝି ନାଇଁ ପାରିଲେ ଆର୍ ଯଦି କେନ୍ କିଛି ଡାଉଟ୍ ରହୁଛେ ବୋଇଲେ ନିହାତି ହିସାବରେ ଆମର ଚ୍ୟାନେଲରେ ଆମର ନମ୍ବର ଅଛେ, ସିଧା ଚ୍ୟାନେଲ ପେଜ୍କେ ଯିବେ ବୋଇଲେ ପୁରା ନମ୍ବର ଅଛେ, ସେ ନମ୍ବରରେ କଣ୍ଟାକ୍ଟ କରିକିରି ବି ବୁଝିପାରବେ କି କମେଣ୍ଟ ମାଧ୍ୟମରେ ପଚରାଲେ ବି ଆମେ ଆପଣଙ୍କୁ ସହଯୋଗ କରବାର୍ ଲାଗି ଚେଷ୍ଟା କରମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ଫେର୍ ଆଗକେ କିଛି ନୂଆ କଥା ଧରିକିରି ଉପସ୍ଥିତ ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ, ନମସ୍କାର।